ମମିତା ମେହେର ହତ୍ୟା ମାମଲାରେ ଗୁମର ଖୋଲିଛି ଗୋବିନ୍ଦ ସାହୁ। ଆଉ ପଡ଼ିଆରେ ହୋଇଛି ଆଜି ସିନ୍ ରିକ୍ରିଏସନ୍। କେମିତି ଗୋବିନ୍ଦ ସାହୁ ମମିତା ମେହେରଙ୍କୁ ମାରିଲା ପରେ ପଡ଼ିଆରେ ପୋତିଥିଲା ଆଉ ପୋଡ଼ିଥିଲା, ଆଉ ଆର ମୂକସାକ୍ଷୀ କିଏ ଥିଲା, ସବୁର ଖୁଲାସା କରିଛନ୍ତି ଗୋବିନ୍ଦ ସାହୁ। ସ୍ପଟରେ ହିଁ ସିନ୍ ରିକ୍ରିଏସନ୍ କରିଛନ୍ତି ଗୋବିନ୍ଦ ସାହୁ। ଆଉ ଏପଟେ ଆଉ ଏକ ଝଡ଼ ଉଠିଛି ଡ୍ରାଇଭରକୁ ନେଇ, ଜେସିବି ଡ୍ରାଇଭର ରାଧେ ଚଣ୍ଡୀକୁ ନେଇ। କାହିଁକି ନା ରାଧେଶ୍ୟାମ ଚଣ୍ଡୀ ଥିଲେ ଗୋବିନ୍ଦ ସାହୁଙ୍କର, ଗୋବିନ୍ଦ ସାହୁ ରାଧେଶ୍ୟାମକୁ ରଖିଥିଲେ ଡ୍ରାଇଭର। ଆଉ ଡ୍ରାଇଭର ଆଉ ଗୋବିନ୍ଦ ସାହୁଙ୍କ ଭିତରେ କୁହାଯାଉଛି ଖାସ୍ ରିଲେସନ୍ ଥିଲା, ଯେଉଁଥିପାଇଁ ରାଧେଶ୍ୟାମକୁ ହାତରେ ରଖିଥିଲେ ଗୋବିନ୍ଦ। ଆଉ ଯେତେବେଳେ ମମିତାକୁ ହତ୍ୟା କରାଯାଇଥିଲା, ଗୋଟେ ଦିନ ପୂର୍ବରୁ ହିଁ ଗାତ ଖୋଳିଥିଲା ଯିଏ ରହିଛନ୍ତି ରାଧେ। ଆଉ ଏବେ ରାଧେକୁ ମଧ୍ୟ ପୋଲିସ ଗିରଫ କରିଛି। ଆଉ ସବୁଠାରୁ ବଡ଼ ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବାହାରିଛି, ରାଧେର ଘର ବ୍ୟାଗ୍, ଆଉ ବ୍ୟାଗ୍ ଭିତରେ mobile phone, ladies dress, charger, ତା ସହିତ ମେଡ଼ିସିନ। ପ୍ରଶ୍ନ ଉଠୁଛି, ମେଡ଼ିସିନ କାହାର ଆଉ କିଏ ଖାଉଥିଲା ଏଇ ମେଡ଼ିସିନ? ଏହାର ଉତ୍ତର କିଛି ବି ଦେଇନାହାନ୍ତି ରାଧେଙ୍କ ସ୍ତ୍ରୀ। ଆଉ ରାଧେଙ୍କ ସ୍ତ୍ରୀଙ୍କୁ ଛାଡ଼ିଲେ ବର୍ତ୍ତମାନ ପୋଲିସ ମଧ୍ୟ ଏ ପ୍ରଶ୍ନର କୌଣସି ଉତ୍ତର ଦେଇନାହିଁ କି ଏ ବିଷୟରେ ଯାଞ୍ଚ ମଧ୍ୟ କରାଯାଇଛି କି ନାହିଁ ତାହାର ମଧ୍ୟ ସୂଚନା ଦେଇନାହିଁ। କାରଣ ladies dress, medicine, mobile charger, mobile ଏସବୁ କାହାର? କ'ଣ ଏଇସବୁ ଜିନିଷ ଖୋଲିବ କି ଆହୁରି ହତ୍ୟାର ରହସ୍ୟ କ'ଣ ରହିଛି? ମେଡ଼ିସିନକୁ ନେଇକି ମଧ୍ୟ ଦ୍ୱନ୍ଦ୍ୱ, କି ମେଡ଼ିସିନ କିଏ ଖାଉଥିଲା ଆଉ କାହିଁକି ରଖାଯାଇଥିଲା ମେଡ଼ିସିନ, କେଉଁ ମେଡ଼ିସିନ ମମିତା ଖାଉଥିଲେ ନା ଆଉ କିଏ ରଖିଥିଲା ମେଡ଼ିସିନ? ନିଶ୍ଚିତ ଭାବରେ ଏ ବିଷୟରେ ଖୋଳତାଡ଼ ହେଲେ ଆଗକୁ ନିଶ୍ଚିତ ଭାବରେ ଖବର ଆସିବ ବୋଲି ଆଶା କରାଯାଉଛି।